ଆଫ୍ରିକାର ଗୋଟେ ଗାଁରେ ଦୁଇଟା କୃଷକ ବାସ କରୁଥିଲେ। ଚାଷ ଜମି କରି ବହୁତ ଆନନ୍ଦରେ ରହୁଥିଲେ। ଦିନେ ତାଙ୍କ ପଡ଼ୋଶୀ ଗାଁରେ ଦୁଇ ତିନିଟା ଲୋକ ଡାଇମଣ୍ଡର ପଥର ପାଇଗଲେ, ବହୁତ ପଇସାବାଲା ଲୋକ ହେଇଗଲେ। ଏହା ଦେଖି ଗୋଟେ କୃଷକର ସ୍ତ୍ରୀ କହିଲା, ଦେଖ, ତମେ ଆଉ ଚାଷ କରନି, ତମେ ଡାଇମଣ୍ଡ ଖୋଜ। ଡାଇମଣ୍ଡ ଖୋଜିଲେ ଆମେ ବହୁତ ବଡ଼ ଲୋକ ହେଇଯିବା। ତେଣୁ ସେ କୃଷକ ଜଣ କ'ଣ କଲେ, ଅନ୍ୟ କୃଷକକୁ ସବୁ ଚାଷ ଜମି ବିକିଦେଇ ସ୍ତ୍ରୀ ପିଲାଙ୍କୁ ବାପ ଘରେ ଛାଡ଼ିଦେଇ ଡାଇମଣ୍ଡ ଖୋଜିଲେ ଆଫ୍ରିକା ସାରା ବୁଲିକିରି। ବହୁତ ଦିନ ବୁଲି ବୁଲି ଡାଇମଣ୍ଡ ପାଇଲେନି। ବହୁତ ହାରାସମେଣ୍ଟ ହେଇ ପଇସା ସରିଯିବାରୁ ପାହାଡ଼ରୁ ଡେଇଁ ମୃତ୍ୟୁବରଣ କରିଦେଲେ। ଏପଟେ ସେ କୃଷକଟି ତାଙ୍କ ଚାଷ ଜମି କିଣି ବହୁତ ଚାଷ କରି ବହୁତ ଆରାମରେ ରହୁଥିଲା। ଦିନେ ସକାଳୁ ଯାଇଛି ଚାଷ ଜମିକୁ, ଦେଖିଲା ସୂର୍ଯ୍ୟକିରଣ ପଡ଼ି ଚାଷ ଜମି ଉପରେ ଗୋଟେ ପଥରଟେ ଚିକ୍ ଚିକ୍ କରୁଛି। ତାକୁ ଆଣି ନିଜ ଡ୍ରଇଂ ରୁମ୍ରେ ରଖିଦେଲା। କିଛି ଦିନ ପରେ ତାର ସାଙ୍ଗ ଆସି ଦେଖେ ତ, ଆରେ, ପଥରଟା କେଉଁଠୁ ଆଣିଲୁ? ନା, ଏଇଟା ମୋ ଚାଷ ଜମି ଉପରେ ଥିଲା, ଚିକ୍ ଚିକ୍ କରିବାରୁ ଘରେ ଆଣି ରଖିଥିଲି। ନା, ଏଇଟା ପଥର ନୁହଁରେ, ଏଇଟା ହୀରାଟା। ଲ୍ୟାବକୁ ପଠେଇଲେ, ଦେଖିଲେ ସେଇଟା ପ୍ରକୃତ ହିଁ ହୀରା ଥିଲା। ତାପରେ ଜମି ଖୋଳିଲେ। ଜମି ଖୋଳିଲା ବେଳକୁ ସେଠି ଗୋଟେ ହୀରାର ଖଣି ମିଳିଲା ତାଙ୍କ ଜମି ଉପରେ। ସେ ବହୁତ ପଇସା, ବହୁତ କୋଟିପତି ହେଇଗଲେ। ସେପଟେ ସିଏ ଆଫ୍ରିକା ସାରା ବୁଲି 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 ମୃତ୍ୟୁବରଣ କରିଯାଇଛି ଅନ୍ୟ ଚାଷୀଟି ଡାଇମଣ୍ଡ ଖୋଜି ଖୋଜି। ତେଣୁ ଭଗବାନ, ଛାତ୍ରଛାତ୍ରୀମାନେ, ଭଗବାନ ସମସ୍ତଙ୍କ ଅପରଚ୍ୟୁନିଟି ସମସ୍ତଙ୍କ ପାଖରେ ଦେଇଥାନ୍ତି। ଅପରଚ୍ୟୁନିଟି ପାଇବା ପାଇଁ ତୁମେ ବାହାରକୁ ଖୋଜିବାକୁ ପଡ଼ିବ ନାହିଁ। ଅପେକ୍ଷା କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ପ୍ରଚୁର ପରିଶ୍ରମ କରନ୍ତୁ। ଅପରଚ୍ୟୁନିଟି ସମସ୍ତଙ୍କ ଜୀବନରେ ଭଗବାନ ଯେମିତି ହେଲେ ଦେବେ।